ଉଦଯାପିତ ହୋଇଛି ଯାଜପୁର ଜିଲ୍ଲା ଧର୍ମଶାଳା ବାଣୀପୀଠ ଖେଳ ପଡ଼ିଆରେ ଚାଲିଥିବା ସପ୍ତମ ରାଜ୍ୟସ୍ତରୀୟ ଧର୍ମଶାଳା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଚଳିତ ବର୍ଷ କେନ୍ଦ୍ରାପଡ଼ାର ରାଜକନିକା ଆଥଲେଟ୍ ଆସୋସିଏସନକୁ ପରାସ୍ତ କରି କଟକର ଅଲ୍ଟିମେଟମ୍ ଚାମ୍ପିୟନ ଟିମ୍ ବିଜୟ ମୁକୁଟ ପିନ୍ଧିଛି। ଖେଳକୁ ଦେଖିବା ପାଇଁ ବହୁ ଦର୍ଶକ ଏବଂ କ୍ରୀଡ଼ାପ୍ରେମୀଙ୍କ ଭିଡ଼ ଜମିଥିଲା।
ଚାଲି
ଆଉ ଯେହେତୁ ଆମର ଟିମ୍ ବହୁତ ବଢ଼ିଆ ଅଛି, ଏଇ ଖେଳ ମାନେ ଭଲ ଖେଳିଲୁ, ସେଥିପାଇଁ ଆମେ ଜିତିଲୁ। ବହୁତ ବଢ଼ିଆ, ସାମ୍ନା ଟିମ୍ ବି ଭଲ ଖେଳିଛି, ସେଥିପାଇଁ ଆମେ ପେନାଲ୍ଟିରେ ଜିତିଛୁ। ମାନେ ଯଦି ସେଇଭଳିଆ ନଥିଲେ, ଆମେ ଦୁଇ ଜଣ ସେଇଭଳିଆ ଦଳ, ଉଭୟ ଦଳ ଯଦି ସେଇଭଳିଆ କମ୍ପିଟେଟିଭ୍ ନଥିଲେ, ଆମେ ପେନାଲ୍ଟି ଯାଇ ନ ଯାଇଥାନ୍ତୁ। ଅଡ଼ିଏନ୍ସ ସପୋର୍ଟ ବହୁତ ଥିଲା ଆମର। ଆମ ମାନେ ମୁଁ କହିବାକୁ ଗଲେ ମାନେ ପୁରା କମ୍ପ୍ଲିଟ୍ ଯେଉଁ ଇଏ ଜାଗାରେ କଟକକୁ ବହୁତ ସପୋର୍ଟ କରିଛନ୍ତି।
ଏ ବର୍ଷ ଆମେ ସପ୍ତମ ରାଜ୍ୟସ୍ତରୀୟ ଧର୍ମଶାଳା କପ୍, ଯାହାକି ସ୍ପୋର୍ଟସ୍ ଏକାଡେମୀ ଆନୁକୂଲ୍ୟରେ ଆମେ କରାଇଛୁ ଏ ବର୍ଷ ପାଇଁ। ଏ ବର୍ଷ ଆମର 8 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରାୟ ସମସ୍ତେ 7 ଗୋଟି ଦଳ ରାଜ୍ୟ ଭିତର, ଗୋଟିଏ ଦଳ ଆମେ ଖଡ଼ଗପୁର ଏକାଦଶ କଲିକତାରୁ ଆଣିଥିଲୁ। ସବୁ ଖେଳ ଗୁଡ଼ା ବି ଭଲ ଆମର, କେବଳ ବର୍ଷା ଗୋଟେ ମ୍ୟାଚ୍ ଖରାପ ହେଲା, ନହେଲେ ଆଉ ପ୍ରାୟ ସବୁ ମ୍ୟାଚ୍ ଭଲ ହେଲା। ଏ ବର୍ଷ ପାଇଁ ultimate champion Cuttack Tulsipur team champion, 2021 ପାଇଁ ଚାମ୍ପିୟନ୍ ହେଲା। କ୍ରୀଡ଼ା ଧର୍ମଶାଳା ତ ପୁରା ଭିତ୍ତିଭୂମି ଫୁଟବଲ ପାଇଁ। ମୁଁ ଭାବୁଛି ଆଗାମୀ ବର୍ଷରେ ଯଦି ଆମେ ଏଇଭଳିଆ ପ୍ରୟାସ କରିବା, ସର୍ବଭାରତୀୟ ସ୍ତରରେ ବି ଫୁଟବଲ ଆମେ ଏଠି ଆୟୋଜନ କରିବାର ଲକ୍ଷ୍ୟ ରଖିଛୁ।
ଧର୍ମଶାଳା ଅଞ୍ଚଳର ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ଧର୍ମଶାଳା ସ୍ପୋର୍ଟସ ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଚଳିତ ବର୍ଷ ଯାଜପୁର ସମେତ କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ନୟାଗଡ଼, କେନ୍ଦ୍ରାପଡ଼ା ଏବଂ ରାଜ୍ୟ ବାହାରୁ ଖଡ଼ଗପୁର ଭଳି ମୋଟ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। 7 ଦିନ ଧରି ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଉଭୟ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଏଥିସହ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭେଟରାନ ଖେଳାଳି ବିପିନ ବିହାରୀ ନାୟକ, ପ୍ରଦୀପ୍ତ ସ୍ୱାଇଁ, ଇନ୍ଦ୍ରମଣି ନାୟକ, ଗୁଲାମ ଗସ୍ ଓ ସୀତିକାନ୍ତ ମହାପାତ୍ରଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ଆଲୋକ କୁମାର କର ସଭା ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଅୟସକାନ୍ତ ସ୍ୱାଇଁ ବିବରଣୀ ପାଠ କରିଥିଲେ।
ଏଠି ଏଇଟା ବିଷ୍ଣୁ ମୁଁ ଜାଣିବା ଆଟଲିଷ୍ଟ ମୋର ଏ ଗ୍ରାଉଣ୍ଡରେ ଖେଳିବାଟା 30 ବର୍ଷ କମ୍ପ୍ଲିଟ୍ ହେଇଗଲା। 30 ବର୍ଷ ତଳେ ମୁଁ ଏ ଗ୍ରାଉଣ୍ଡରେ ଖେଳୁଥିଲି। ସେ ସମୟରେ ଗୋଟେ ଫର୍ମିଡେବଲ୍ ଟିମ୍, ଯେଉଁମାନେ ଟିମ୍ ଥିଲେ ଏମାନେ ସବୁ ବାହାରେ ଯାଇ ବହୁତ ନାଁ କମେଇଥିଲେ। ବହୁତ ପ୍ଲେୟାର ମାନେ 50 ବର୍ଷ ତଳରେ ବି ଏଠି ଖେଳଟା ବଞ୍ଚିକି ଥିଲା। ଯେତେବେଳେ କଟକ ଫଟକରେ ଯେତେବେଳେ ପ୍ଲେୟାର ଥିଲେ, ବହୁତ ଲିମିଟେଡ଼ ଜାଗାରେ ଫୁଟବଲ ଖେଳୁଥିଲେ, ଏଠି ବି ଖେଳୁଥିଲେ। ତେଣୁକରି 50 ବର୍ଷ ହେଲା ପରେ ତେଣୁକରି ଗ୍ରାଜୁଆଲି ଏ ଜାଗାରେ ବି ଡେଭଲପମେଣ୍ଟ ବହୁତ ଆବଶ୍ୟକ।
ରାଜ୍ୟ ସରକାର କ୍ରୀଡ଼ା କ୍ଷେତ୍ରକୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ଧର୍ମଶାଳାରେ ବି ଆପଣ ଦେଖିଥିବେ, ଆମର ଜାରକାର ଷ୍ଟାଡ଼ିୟମ୍ ହଉ, ଏ ପଡ଼ିଆଟି ଯାହା ଥିଲା ଏବେ ନୂତନ ଭାବେ କିଛି ଡେଭଲପମେଣ୍ଟ ହେଇଛି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଭାବେ ଏଇଟା ଆହୁରି ଅଧିକା ଡେଭଲପ୍ ଆମେ କରିବୁ।
ଫୁଟବଲ ଖେଳ କ୍ଷେତ୍ରରେ ଧର୍ମଶାଳାର ଯଥେଷ୍ଟ ସୁନାମ ରହିଛି। ବାଣୀପୀଠ ପଡ଼ିଆକୁ ଏକ ଉନ୍ନତ ମାନର ଫୁଟବଲ ଗ୍ରାଉଣ୍ଡ କରିବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବିଧାୟକ ଏହି ଅବସରରେ ସୂଚନା ଦେଇଥିଲେ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।